Page number 16, exercise 1A, question number 1. ଏ କାହାର ଆସୁଛି ବାହାରୁ ଭଏସ, ଟିକେ ମ୍ୟୁଟ୍ କରରେ ମା ନହେଲେ। Okay, let us start. ଏକ ନମ୍ବର କ୍ୱେଶ୍ଚନ ହେଲା, choose the correct answer from the given choices. ଆମକୁ ଚଏସ୍ ଦିଆ ହେଇଛି, ଆମେ ତା ଭିତରୁ କରେକ୍ଟ ଆନ୍ସର ଖୋଜିବା, କୋଉ ଚଏସ୍ଟା ଠିକ୍ ଅଛି କହିକି। ଏମିତିକା ଆମେ ଅନଲାଇନ୍ ଏକ୍ଜାମ ବି ତମମାନଙ୍କ ପାଇଁ କରେଇବୁ, ଯୋଉଠିକି ଚାରି ଚାରିଟା ଅପସନ୍ ଥିବ, ତମେମାନେ ଠିକ୍ ଅପସନ୍ଟାକୁ ଟିକ୍ ମାରିବ। ଏମିତିକା ବି ଗୋଟେ ପରୀକ୍ଷା ହେବ, ହେଲା? ଆଚ୍ଛା, ତ କ୍ୱେଶ୍ଚନ ଦେଖ କ'ଣ କହିଛି। The negation of the statement Paris is in France and London is in England. Okay, ମୋ ପାଖରେ ଗୋଟେ ଷ୍ଟେଟମେଣ୍ଟ ଅଛି କ'ଣ? Paris is in France and London is in England. Okay, ତ ଫାର୍ଷ୍ଟ ଅଫ ଅଲ୍ ମତେ କହ ଛୁଆମାନେ, ଏଟା ସିମ୍ପଲ ପ୍ରପୋଜିସନ ନା କମ୍ପାଉଣ୍ଡ ପ୍ରପୋଜିସନ? ଆଚ୍ଛା, କମ୍ପାଉଣ୍ଡ ପ୍ରପୋଜିସନ ବୋଲି କେମିତି ଜାଣିଲ? ହଁ, very good, very good. And ଅଛି ସହିତ ଆଣ୍ଡ ରେ ଯୋଡ଼ା ହେଇଛି, ଭେରି ଗୁଡ। ଆଚ୍ଛା, ବର୍ତ୍ତମାନ ଯଦି ଏଇଟା ଜଏନ୍ କରାହେଇଛି, ଏମାନଙ୍କୁ ଅଲଗା କରିହେବ କି ନାହିଁ? ଆଚ୍ଛା, ଅଲଗା ଯଦି କରିବା ତ, ହଁ, ଅଲଗା କରିବା ତ କେମିତି ଅଲଗା କରିବା? ଗୋଟେ ପ୍ରପୋଜିସନ ନେଇଯିବା ପି, ଏଟା ହେଇଯିବ Paris is in France. ଆଉ ଗୋଟେ ପ୍ରପୋଜିସନ ନେଇଯିବା Q, London is in England. ହେବ କି ନାହିଁ? ଏବେ ଆମର ଦିଆଯାଇଥିବା କମ୍ପାଉଣ୍ଡ ପ୍ରପୋଜିସନକୁ ଯଦି ମୁଁ ମ୍ୟାଥମେଟିକାଲି ଲେଖିବି, ତ ସେଟା କେତେ ଆସୁଛି? ପି କଞ୍ଜଙ୍କସନ କ୍ୟୁ ହଉଛି କି ନାହିଁ? ବ୍ଲାକବୋର୍ଡ ଦିଶୁଛି ସମସ୍ତଙ୍କୁ ତ? ଓକେ, ଆଚ୍ଛା, ହଁ, କ୍ଲିୟର ହଉନି ତ ତମର ମା ଟିକେ ଡାଟାରେ ନହେଲେ ଟିକେ କି ସମସ୍ତଙ୍କର ଭିଜୁଆଲ କ୍ଲିୟର ହଉନି? ଆଚ୍ଛା, ହଉ, ଦେଖ, କନସେନ୍ଟ୍ରେଟ୍ କର ଏବେ ଏପଟେ, ହେଲା? ତ ଆମର ଯୋଉ ଇଏ ଆସିଲା, ସେଟା କେତେ ଆସିଲା ରେ ଛୁଆମାନେ? ପି କଞ୍ଜଙ୍କସନ କ୍ୟୁ ହେଲା। ଆମକୁ ତାର କ'ଣ ବାହାର କରିବାର ଅଛି? ନେଗେସନ ବାହାର କରିବାର ଅଛି। ତ ପି କଞ୍ଜଙ୍କସନ କ୍ୟୁ ର ନେଗେସନଟା କେତେ ହେବ ବୋଲି ଲାଷ୍ଟ କ୍ଲାସରେ ଶିଖେଇଥିଲି। Negation P disjunction negation Q ହେବ କି ନାହିଁ? ପି କଞ୍ଜଙ୍କସନ କ୍ୟୁ ର ନେଗେସନ ଲାଷ୍ଟ କ୍ଲାସରେ ବତେଇଥିଲି କି ନାହିଁ? ଆଚ୍ଛା, ତାହେଲେ କେତେ ହେବ ଏଇଟା? ଏଟା ହେବ Paris is not in France or England, sorry, London is not in କ'ଣ ହେଇଯିବ? ଇଂଲଣ୍ଡ। ଏଇ ଅପସନଟା କୋଉଠି ଅଛି ଦେଖ, ବି ରେ ଅଛି। Paris is not in France or London is not in England. ତ yes, option B is correct. Option B.
ଓକେ, 1 ନମ୍ବର କ୍ୱେଶ୍ଚନ ସମସ୍ତଙ୍କର କ୍ଲିୟର ହେଲା? ଓକେ, ଏବେ ଆମେ ଯିବା 1 ନମ୍ବରର ଡବଲ I କୁ। 1 ନମ୍ବରର ଡବଲ I କଣ କହୁଛି ଛୁଆମାନେ? 1 ନମ୍ବରର ଡବଲ I କହୁଛି ଯେ ଦ କଣ୍ଡିସନାଲ ଏତିକି is a tautology ହେବ କି କଣ୍ଟ୍ରାଡିକ୍ସନ ହେବ, ଏଇଟା ଆମେ କେମିତି ଜାଣିପାରିବା ଛୁଆମାନେ? ହଁ, ଭେରି ଗୁଡ, ଟ୍ରୁଥ ଟେବୁଲ କରିକିନା ଜାଣିପାରିବା। Very good. ତ P conjunction Q conditional କେତେ ଅଛି? P ଅଛି। ଆ ପାଇଁ ଟ୍ରୁଥ ଟେବୁଲ କର, ସବୁ ଗୁଡାକ ଯଦି ଟ୍ରୁ ହୁଏ ତାହେଲେ ଟଟୋଲୋଜି ହେବ, ନହେଲେ କଣ୍ଟ୍ରାଡିକ୍ସନ ହେବ। ସରି, ସବୁ ଗୁଡାକ ଫଲ୍ସ ହେଲେ କଣ୍ଟ୍ରାଡିକ୍ସନ ହେବ। ତ ଦେଖିଦେବା, ଦେଖ, P Q, P conjunction Q, P conjunction Q conditional P। ତ ଇଏ ହେଇଯିବ true true false false true false true false ହେବ। ଆଚ୍ଛା, ଦେଖିଦେବା। ହଁ, ଆର କଣ୍ଡିସନାଲ Q ସହିତ ତ ଟ୍ରୁ ଟ୍ରୁ ହେଇଯିବ। ୟେସ୍, ସବୁ ଗୁଡାକ ହେଇଯାଉଛି କଣ? ଏଇଟା ଟ୍ରୁ ହେଇଯାଉଛି। ତାହେଲେ ଏଇଟା କଣ ହେବ? ଟଟୋଲୋଜି ହେବ। Option A is correct. Okay, ତାପରେ ସେ କହୁଛି 3 ନମ୍ବର ବିଟ୍ କୁ ଯିବା ଚାଲ ଛୁଆମାନେ। ସେ କହୁଛି which of the following is a contradiction? ତ ଆମକୁ ଚାରିଟା ଦିଆ ହେଇଛି, ଚାରିଟାଙ୍କ ଭିତରୁ କିଏ କିଏ କଣ୍ଟ୍ରାଡିକ୍ସନ ହେବ? ତାହେଲେ ଆମକୁ ସମସ୍ତଙ୍କ ପାଇଁ ଟ୍ରୁଥ ଟେବୁଲ କାଟିବାକୁ ପଡିବ ଛୁଆମାନେ, ହେଲା? ତ ଗୋଟେ ଟ୍ରୁଥ ଟେବୁଲରେ କାଟିବାକୁ ଚେଷ୍ଟା କରିବା ଚାଲ। ଏଟାକୁ ଆମକୁ ପ୍ରତିଟା କମ୍ପାଉଣ୍ଡ ପ୍ରପୋଜିସନ ପାଇଁ ଟ୍ରୁଥ ଟେବୁଲ କାଟିବାକୁ ପଡିବ। ଦେଖିଦବା ଚାଲ। ତ ସମସ୍ତେ P ଆଉ Q କୁ ନେଇକିନା ଅଛନ୍ତି, ତ ମୁଁ ଗୋଟେ ଘର କରିବି P ର, ଗୋଟେ ଘର କରିବି Q ର। True true false false true false true false. ତାପରେ ମୋ ପାଖରେ ଅଛି P conjunction Q, P conjunction Q। ତାପରେ ଅଛି negation of P conjunction Q। ଯାହା ଯାହା ଅଛି ତାଙ୍କ ପାଇଁ ଗୋଟେ ଗୋଟେ ଘର କରିଦବା। ତାପରେ ଏଟାକୁ X, ଏଟାକୁ Y ଧରିଦବା। ତ ମୋ ପାଖରେ ଅଛି X conjunction Y। 1 ନମ୍ବରଟା ହେବ X conjunction Y। ଦେଖିଦବା ଯେ ଏଟା ଗୋଟେ କଣ୍ଟ୍ରାଡିକ୍ସନ ହଉଛି ନା ନାହିଁ। ଏବେ ଆମେ ଏଇ ଦୁଇ ଜଣଙ୍କର କଞ୍ଜଙ୍କସନ କଲେ ଇଏ ଫଲ୍ସ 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 ଆସିବ ନା ନାହିଁ ଛୁଆମାନେ ଦେଖିଦିଅ। 1 ନମ୍ବର ବିଟ୍ କୁ ଦେଖ। 1 ନମ୍ବର ବିଟ୍ ପାଇଁ ଟ୍ରୁଥ ଟେବୁଲ ହେଲା ଏଇଟା। ଆମେ ଦେଖିଲେ ଯେ ଏ ସବୁ ଗୁଡ଼ିକ ଫଲ୍ସ ଆସୁଛି। ସବୁ ଗୁଡ଼ିକ ଫଲ୍ସ ଆସୁଛି ମାନେ ଏଇଟା କଣ ହେବ? କଣ୍ଟ୍ରାଡିକ୍ସନ ହେବ। କିନ୍ତୁ ସେ କଣ କହିଛି? Which of the following is a କହିଛି, ମାନେ ଗୋଟେ ହିଁ ଅଛି। ତ ଆମେ ଫାଷ୍ଟରୁ ହିଁ ଆମର ଲଟେରୀ ଲାଗିଗଲା। ଆମେ 1 ନମ୍ବରଟାକୁ ଦେଖୁଥିଲେ, ସେଟା ହିଁ ପଡ଼ିଗଲା ଆମର କଣ? କଣ୍ଟ୍ରାଡିକ୍ସନ। ଯଦି 1 ନମ୍ବରଟା ନ ପଡ଼ିଥାନ୍ତା, ତାହେଲେ ଆମକୁ ପୁଣି 2 ନମ୍ବର ଚେକ୍ କରତେ ପଡ଼ିଥାନ୍ତା କି ଏଟା କଣ୍ଟ୍ରାଡିକ୍ସନ ହେବ ନା ନାହିଁ ବୋଲି। ଯଦି 2 ନମ୍ବରଟା ନ ପଡ଼ିଥିଲେ ପୁଣି ଆମକୁ 3 ନମ୍ବର ଚେକ୍ କରିବାକୁ ପଡ଼ିଥାନ୍ତା। ଏଇଭଳିଆ କରିକି ଯିବାକୁ ହେଇଥାନ୍ତା। ବୁଝି ହେଲା ଏଇଟା? ଓକେ, ତାପରେ 4 ନମ୍ବର ଦେଖିବା। 4 କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 4 ସେ କଣ କହିଛି? Which of the following is logically equivalent to negation of negation P conditional Q? ଆଚ୍ଛା, ଓକେ ଛୁଆମାନେ, ସବୁବେଳେ ମନେ ରଖିବ ଗୋଟେ କଥାଟେ, ନୋଟ୍ ଡାଉନ୍ କର। ଏଇଟା ଲାଷ୍ଟ କ୍ଲାସରେ ମୁଁ କହିବା କଥା, ବୋଧେ ଟିକେ ଲାଷ୍ଟ ଆଡ଼କୁ ଛାଡ଼ି ଦେଇଥିଲି, ଏଇଟା କହିଦେଉଛି। ଯେତେବେଳେ ବି ଆମ ପାଖରେ ପି କଣ୍ଡିସନାଲ କ୍ୟୁ ଥିଲା, ତାର ଯଦି ଆମେ ନେଗେସନ କାଢ଼ିବା, ତାହେଲେ ଏଇଟା ଲଜିକାଲି ଇକ୍ୱିଭାଲେଣ୍ଟ ହେବ କାହା ସହିତ? ପି କଣ୍ଡିସନାଲ, ସବୁ ନୋଟ୍ ଡାଉନ୍ କର ଏଇ ଜିନିଷଟାକୁ। ପି କଣ୍ଡିସନାଲ କ୍ୟୁ ର ନେଗେସନଟା ହେବ କେତେ? ପି କଞ୍ଜଙ୍କସନ ନେଗେସନ କ୍ୟୁ ସହିତ ସମାନ। ପି କଞ୍ଜଙ୍କସନ ନେଗେସନ କ୍ୟୁ ସହିତ ସମାନ ହେବ। ଏଇଟା ସବୁବେଳେ ହେବ। ଏଇଟାକୁ ଗୋଟେ ନୋଟ୍ ଡାଉନ୍ କରିକି ରଖ କଥାଟାକୁ। ପି କଣ୍ଡିସନାଲ ଦେଖ, ପି କଣ୍ଡିସନାଲ କ୍ୟୁ ମୋ ପାଖରେ ଅଛି ତ ତାର ମୁଁ ବାହାର କରିଦେଲି କ'ଣ? ନେଗେସନ। ଏଇଟା ଯେହେତୁ ଗୋଟେ କମ୍ପାଉଣ୍ଡ ପ୍ରପୋଜିସନ, ତ ତାର ଯେତେବେଳେ ନେଗେସନ ବାହାରିବ, ଆର ନେଗେସନଟା ଏତିକି ହେବ। କେତେ ହେବ? ପି କଞ୍ଜଙ୍କସନ ନେଗେସନ କ୍ୟୁ। ଏଇଟା ହେଉଛି ତାର ରୁଲ। କମ୍ପାଉଣ୍ଡ ପ୍ରପୋଜିସନର ନେଗେସନ ବାହାର କରିବାର ରୁଲ ହେଲା ଏଇଟା। ମୁଁ ଯେତେବେଳେ କ୍ୱେଶ୍ଚନ 3 ଡିସ୍କସ୍ କରିବି, ସେଇ ସମୟରେ ଆଉ ଥରେ ବୁଝେଇଦେବି। ଏବେକା ପାଇଁ ଖାଲି ଏତିକି ଜାଣିକି ରଖ କି ପି କଣ୍ଡିସନାଲ କ୍ୟୁ ର ହୋଲ ନେଗେସନଟା ହେବ କାହା ସହିତ ସମାନ? ପି କଞ୍ଜଙ୍କସନ ନେଗେସନ କ୍ୟୁ ସହିତ ସମାନ ହେବ। ଓକେ, ଆମକୁ କିନ୍ତୁ କାହା ପାଇଁ ବାହାର କରିବାର ଅଛି ଦେଖିଦିଅ। କାହା ପାଇଁ ବାହାର କରିବାର ଅଛି? ନେଗେସନ ଅଫ, ମତେ ବାହାର କରିବାର ଅଛି negation of negation P conditional Q ବାହାର କରିବାର ଅଛି ମତେ। ହେବ କି ନାହିଁ? ଏବେ ମୁଣ୍ଡା ମେଥଡରେ ବୁଝିବା ପାଇଁ ଚେଷ୍ଟା କର ଛୁଆମାନେ। ମନେକର ଏଇଠି ଥିଲା ପି, ଏଇଠି ପି ବଦଲାରେ କିଏ ଅଛି? ନେଗେସନ ପି ଅଛି। ତ ଯେତେବେଳେ ଏଇ ଜିନିଷଟାକୁ ଆ ଭଳିଆ ଲେଖିବା, ତ କେମିତି ଲେଖିବା ଆମେ? ଏଇଟା ହେଇଯିବ, ଏଇଠି ପି ଥିଲା ତ ଏଇଠି ଦେଖ, ଧ୍ୟାନ ଦେଇକି ବୁଝ କଥାଟା। ଏଇଠି ନେଗେସନ ଅଛି, ଏଇଠି ନେଗେସନ ଅଛି, ଏଇଠି ପି ଥିଲେ ଏଇଠି ପି ଥିବ, ତ ଏଇଠି ନେଗେସନ ପି ଥିଲେ ଏଇଠି କେତେ ଆସିବ? ନେଗେସନ ପି ଆସିବ। ଇଏ ନେଗେସନ ପି ଆସିଗଲା, ଠିକ ଅଛି। କଞ୍ଜଙ୍କସନ, ଏଇଠି କଣ୍ଡିସନାଲ ର ପରେ କିଏ ଅଛି? କ୍ୟୁ ଅଛି। ତ ଏଇଠି ଯାହା ଅଛି, ଏଇଠି ତାର ନେଗେସନ ଅଛି। କଣ୍ଡିସନାଲ ପରେ ଯାହା ଅଛି, କଞ୍ଜଙ୍କସନ ପରେ ତାର ନେଗେସନ ଅଛି। ତ ଏଇଠି ବି କଣ୍ଡିସନାଲ ପରେ କିଏ ଅଛି? କ୍ୟୁ ଅଛି। କଣ୍ଡିସନାଲ ପରେ କିଏ ଅଛି? କ୍ୟୁ ଅଛି। ତ ତାର କ'ଣ ହେଇଯିବ? ନେଗେସନ କ୍ୟୁ ହେଇଯିବ। ଆଚ୍ଛା, ହଁ, ତ ଏଇଟା ହେଇଯିବ ପି କଣ୍ଡିସନାଲ ନେଗେସନ କ୍ୟୁ ଅଛି, ତ ଏଇଟା ହେଇଯିବ, ହଁ, ପି କଣ୍ଡିସନାଲ ନେଗେସନ କ୍ୟୁ। କାହା ସହିତ ସମାନ ହେଲା ଏଇଟା? ହଁ, ଡି। ହଁ, ଆଚ୍ଛା, ତ ଏଇଟା ହେଇଗଲା କେତେ? ନେଗେସନ ପି, ହଁ, negation P conjunction negation Q. Just ଆଉ ଥରେ ଦେଖିଦେବା ଟିକେ କ୍ୱେଶ୍ଚନଟା। ନେଗେସନ ପି କଞ୍ଜଙ୍କସନ କେତେ ହବ? ନେଗେସନ କ୍ୟୁ ହବ। ଏକଦମ ସିମ୍ପଲ ଭାବରେ ଏଇଟାକୁ ଚିନ୍ତା କରିକି ଦେଖ, ତମେ ଜାଣିପାରିବ କି ଏଠି ଯାହା ଅଛି ଏଠି ସେଇଆ ଅଛି, ଏଠି ଯାହା ଅଛି ତାର ଉଲ୍ଟାଟା ଏଠି ଅଛି। ତ ସେଇ ଅନୁସାରେ ଏଇଟିକୁ ଆମେ କରିବା, negation P conjunction negation Q ହେଇଯିବ। ଓକେ, ତ ଅପସନ ଡି is correct. ଆଚ୍ଛା, ତାପରେ 5 ନମ୍ବର ଭି, ଅପସନ ଭି, କ୍ୱେଶ୍ଚନ ଭି କୁ ଆସ। ସେ କ'ଣ କହୁଛି? Negation of negation P conjunction କେତେ? କ୍ୟୁ। ୟେସ୍, କାହା ସହିତ ଏଇଟା ଇକ୍ୱିଭାଲେଣ୍ଟ ହେବ ଛୁଆମାନେ? P conjunction Q, very good. P conjunction Q ସହିତ କାହିଁକି ଏଇଟା ଇକ୍ୱିଭାଲେଣ୍ଟ ହେବ ଦେଖ କାହିଁକି।
ଏଟା P କୁ ଥରେ ନେଗେଟିଭ କରାଗଲା, ଆଉ ଥରେ ନେଗେଟିଭ କରିଦିଆଗଲା, ଦୁଇଥର ନେଗେଟିଭ ହେଇଗଲେ ଇଏ ପୁଣି ତାହାରି ନିଜ ରୂପକୁ ପଳେଇ ଆସିବ। ମାନେ ମୋ ପାଖରେ ଥିଲା P, ସେଟା ଯଦି ଥିଲା ଟ୍ରୁ, ତ ନେଗେସନ P ହେଇଯିବ false, negation of negation P ହେଇଯିବ ପୁଣି କ'ଣ ହେଇଯିବ? ଟ୍ରୁ ହେଇଯିବ। ତା ମାନେ ନେଗେସନ ଅଫ ନେଗେସନ P ଟା କାହା ସହିତ ସମାନ ହେବ? P ସହିତ ସମାନ ହେବ। ନେଗେସନ ଅଫ ନେଗେସନ P ଟା P ସହିତ ସମାନ ହେବ, ତା ମୂଳ ଭ୍ୟାଲୁ ସହିତ। ତ ଆନ୍ସରଟା କେତେ ହେଇଗଲା ଏଇଠି? P conjunction Q। P conjunction Q ଟା କେତେ ନମ୍ବରରେ ଦିଆହେଇଛି? B ରେ ଦିଆହେଇଛି। ୟେସ୍, ଓକେ। ଛୁଆମାନେ, ବୁଝି ହଉଛି? ପାଞ୍ଚଟା ଯାକ ବୁଝି ହେଲା ସମସ୍ତଙ୍କର? ଓକେ। ଏଇଭଳିଆ କ୍ୱେଶ୍ଚନ ଯଦି, ହଁ, ଆଇଭି। ଆଚ୍ଛା ଦେଖ, ଆଇଭିଟା ଟିକେ ଜଷ୍ଟ ମୁଁ ଆଉ ଟିକେ ବତେଇ ଦଉଛି। ଆଇଭି କରିବା ପାଇଁ ତମକୁ ଏଇ ଗୋଟେ ଫର୍ମୁଲାଟେ ଜାଣିକି ରଖିବାକୁ ପଡ଼ିବ। ଏଇଟା ହେଲା ଗୋଟେ ଫର୍ମୁଲା। ଏଇ ଫର୍ମୁଲାଟା ବୁଝିପାରିଲ? କିଏ ପଚାରୁଥିଲା ରେ ମା? ହଁ, ସାଗରିକା, ଏଇ ଯୋଉ ଫର୍ମୁଲାଟା ତମେ ଜାଣିପାରିଲ ତ? ଏଇଟା ଗୋଟେ ଫର୍ମୁଲା, ନିୟମ ହେଲା। ଏଇ ଯୋଉ ଫର୍ମୁଲା ଅନୁସାରେ ଖାଲି ଆମକୁ ଘରରେ ଖାଲି ବସେଇବାର ଅଛି। ଆମର କେତେ ଥିଲା? Negation of negation P conjunction Q ଥିଲା ନା ନାଇଁ? ତ ହଁ, କଣ୍ଡିସନାଲ କ୍ୟୁ ଥିଲା। ଏବେ ଦେଖ କ'ଣ ହେବ। ଏଇ ଫର୍ମୁଲା ଅନୁସାରେ ଚିହ୍ନ ପୂର୍ବରୁ ଯିଏ ଅଛି ସେଟା ଯେମିତି ଅଛି ସେମିତି ରହିବ, ରହିବ ନା ନାହିଁ? ତ ଏଇଠି କଣ୍ଡିସନାଲ ଚିହ୍ନ ପୂର୍ବରୁ କିଏ ଅଛି? ପି ଅଛି ନା ନେଗେସନ ପି ଅଛି? ହଁ, ତ ଏଇଠି ବି ନେଗେସନ ଅଫ ପି ଯେମିତି ଅଛି ସେମିତି ରହିବ। ଆଚ୍ଛା, ଚିହ୍ନ ପରେ ଯିଏ ଅଛି ତାର ନେଗେସନଟା ରହିବ। ତ ଚିହ୍ନ ପରେ ଆମର ଏଇଠି ବି କିଏ ଅଛି? କ୍ୟୁ ଅଛି, ତ ତାର ନେଗେସନଟା ରହିବ। ଏବେ ବୁଝିହେଲା? ହଁ, ହଉ। ଏବେ କ୍ୱେଶ୍ଚନ ନମ୍ବର VI ପାଖକୁ ଯିବା। କ୍ୱେଶ୍ଚନ ନମ୍ବର VI ରେ କ'ଣ କହିଛି ଦେଖିଦବା। କ୍ୱେଶ୍ଚନ 1 ର ବିଟ୍ ନମ୍ବର VI। P ଦିଆ ହେଇଛି, if it rains today, if it rains today. Q ଦିଆ ହେଇଛି, I go to school. ଆଚ୍ଛା, if it rains today, Q ଟା କ'ଣ ହେଲା? I go to school. R ଟା କ'ଣ ହେଲା? I shall meet any friend. S ଟା କ'ଣ ହବ? S ହେଇଯିବ I shall go for a movie then. ଆଚ୍ଛା, I shall go for a movie, I shall go for a movie. Okay, ଆମକୁ କେତେଟା ପ୍ରପୋଜିସନ ଦିଆହେଇଛି ଛୁଆମାନେ? ଚାରିଟା ପ୍ରପୋଜିସନ ଦିଆହେଇଛି। ଏବେ ଆମକୁ କ'ଣ କରିବାର ଅଛି? ଟ୍ରାନ୍ସଲେସନ କରିବାର ଅଛି। ଗୋଟେ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟଟେ ଦିଆ ହେଇଥିବ, ତାକୁ ଆମକୁ, ସରି, ଇଂଲିଶର ଷ୍ଟେଟମେଣ୍ଟଟା ଦିଆ ହେଇଥିବ, ଆମକୁ ମ୍ୟାଥମେଟିକ୍ସରେ ତାକୁ ଟ୍ରାନ୍ସଲେସନ କରିବାର ଅଛି। ତ ଇଂଲିଶର ଷ୍ଟେଟମେଣ୍ଟଟା କ'ଣ ଦିଆ ହେଇଛି ଛୁଆମାନେ ଦେଖିଦବା। If it does not rain, if it does not rain, ଛୁଆମାନେ, କାହାର ଗୋଟେ ଡିଷ୍ଟର୍ବ ହଉଛି ଟିକେ, ଛୁଆମାନେ ଟିକେ ମାନେ କନସେନ୍ଟ୍ରେଟ୍ କର ଏପଟେ, ନହେଲେ ଇକୋ ହବ, ହେଲା, କ୍ଲାସଟା ଶୁଭିବନି କିଛି। କ'ଣ ହେଇଛି?
If it does not rain or if I do not go to school, or if I do not go to school, okay, then I shall meet any friend, I shall meet any friend and go for a movie. Okay, ତ ଛୁଆମାନେ କ'ଣ ହବ କୁହ? First of all, if it does not rain ମାନେ P ର କ'ଣ ହବ? ନେଗେସନ ହେବ। ଆଚ୍ଛା, or if I do not go to school, ତା ମାନେ Q ର ବି କ'ଣ ହବ? ନେଗେସନ ହେବ, ହେବ କି ନାହିଁ? ଆଚ୍ଛା, ତାହେଲେ ଆମ ପାଖରେ ଆସିଯିବ negation P disjunction negation Q ହେଲା। ତାପରେ କଣ୍ଡିସନାଲ ପଡ଼ିଗଲା, କାହିଁକି ଇଫ୍ ଅଛି। ଯେହେତୁ ଇଫ୍ ଅଛି ତାହେଲେ କଣ୍ଡିସନାଲ ପଡ଼ିବ ନା ନାହିଁ ୟା ପରେ? ଆଚ୍ଛା, ତାପରେ ସେକେଣ୍ଡ ସେଣ୍ଟେନ୍ସକୁ ଦେଖ, I shall meet any friend, ତାହେଲେ ଆର୍ ହେଇଯିବ, and go for a movie, ତାହେଲେ ଏସ୍ ହେଇଯିବ। ଏଇ ଅପସନଟା ଦିଆ ହେଇଛି କି? ଏଇ ଅପସନଟା ଆମର, ହଁ, ଆଚ୍ଛା, ଏଇ ଅପସନଟା ଯଦି ଦିଆ ହେ କୋଉଠି? ହଁ, ନା, ଅର୍ ଅଛି ନା ମା, ଏଟାରେ କ'ଣ ଅଛି? ଅର୍ ଥିଲେ ତ ଡିସଜଙ୍କସନ ହବ ନା। ମୁଁ ଠିକ କରିଛି ନା? ନା, ବହିରେ ବି ପ୍ରିଣ୍ଟ ଭୁଲ ନାହିଁ। ୟେସ୍, ଦେଖିଦିଅ, ଦେଖିଦିଅ, ଦେଖିଦିଅ ସମସ୍ତେ। ଏ ନମ୍ବରଟା ହେବ। କାହିଁକି ଏ ନମ୍ବରଟା ହେବ ତମେ ଧ୍ୟାନ ଦିଅ। ହଁ, ସମସ୍ତେ ମ୍ୟୁଟ୍ କରିକି ଚୁପ୍ ରୁହ, ମୁଁ କହୁଛି କାହିଁକି ହେବ, ହେଲା? ତାପରେ ତମେ କହିବ ହେଲା କି ନାହିଁ କହିକି। ତମେ ଦେଖ, ଏଇଠି ଏଇଟା ହେବ। ଦେଖ, ଏଇଟା କ'ଣ ହେଲା? Negation P disjunction negation Q। ତାହେଲେ ଏଇଠି ଯଦି ମୁଁ ଡି ମର୍ଗେନ୍ସ ଲ ପକେଇବି ତାହେଲେ କେତେ ହେବ ଏଇଟା? Negation of P conjunction Q ହେବ କି ନାଇଁ ରେ? ଏଇଠି ଦେଖ, ଆର ମୂଲ୍ୟଟା ଆ ସହିତ ସମାନ ହେବ ନା ନାହିଁ ଡି ମର୍ଗେନ୍ସ ଲ ଅନୁସାରେ? ୟେସ୍। ତାହେଲେ ଦେଖ, ସେ କେତେ ବଢିଆ ଭାବରେ ସେଣ୍ଟେନ୍ସଟାକୁ ଫ୍ରେମ୍ କରିଛି, କେତେ ବଢିଆ ଭାବରେ। ଦେଖ, ଆନ୍ସର ଏଇଟା ଆସୁଛି, କିନ୍ତୁ ତମେ ଭାବୁଛ ଅପସନରେ କିଛି ନାହିଁ, ପ୍ରିଣ୍ଟ ଭୁଲ ଅଛି, ଏଇଟା ଏଇଟା ଏକ୍ସେଟ୍ରା ଏକ୍ସେଟ୍ରା, କିନ୍ତୁ ସବୁ ଜିନିଷ ଠିକ ଅଛି। ଆମକୁ ମ୍ୟାଥମେଟିକାଲ ରିଜନିଂରେ ଷ୍ଟ୍ରଙ୍ଗ ହେବାର ଅଛି। ତ ଆମେ ଜାଣିଛେ ଯେ ଏଇ ଜିନିଷର ମୂଲ୍ୟ ଆ ସହିତ ସମାନ। ତ ଏଇଟା ଦିଆ ହେଇଛି, ଦେଖ କେତେ ନମ୍ବରରେ ଦିଆ ହେଇଛି? ଏ ରେ ଦିଆ ହେଇଛି। A, yes, A is the correct answer. Okay. ଆଚ୍ଛା, ତାପରେ which of the following are true ପଚାରିଛି ଆମକୁ। ଏଇମାନଙ୍କ ଭିତରେ କୋଉ କୋଉଟା ଟ୍ରୁ ହେବେ କହିକି କହିଛି ଆମକୁ। ଆଚ୍ଛା, ଟ୍ରୁ ହେବେ କି ନାହିଁ ଆମେ କେମିତି ଜାଣିବାରେ ମା? ଟ୍ରୁ ହେବେ ନା ନାହିଁ ଆମେ କେମିତି ଜାଣି? ଟ୍ରୁଥ ଟେବୁଲ କାଟିକି ହିଁ ଗୋଟେ, ବାସ୍, ଟ୍ରୁଥ ଟେବୁଲ କାଟିକି ହିଁ ଗୋଟେ ବାଟ ଅଛି ଜାଣିବା ପାଇଁ। ତ ଚାଲ କାଟି କାଟିକା ଦେଖିବା। ପୁଣି ଏମିତି ହିଟ୍ ଆଣ୍ଡ ଟ୍ରାଏଲ୍ ନେବା। ଏକ ନମ୍ବରଟା ଯଦି ଟ୍ରୁ ହେଇଗଲେ ଆଉ ଆମେ ଆଗକୁ ଦେଖିବାନି। ଯଦି ଆମେ ଏକଟା ନ ହେଇପାରିଲା, ଆମେ ଦୁଇର ପୁଣି ଟ୍ରୁଥ ଟେବୁଲ ଦେଖିବା, ହେଲା? ତ ଚାଲ ଦେଖିବା। ଓକେ, ଫାର୍ଷ୍ଟ ଅଛି ଏକ ନମ୍ବର, VI ର ଏଟା କେତେ ଅଛି? Which, ସରି, ହଁ, ଭି, ହଁ, VII। ଆଉ ସେଟା ଟିକେ ଟିକେ ଚଲେଇ ଦିଅ। P conditional Q is logically equivalent to negation P conditional negation Q। ଦେଖିଦବା ଯେ ଏଟା ଠିକ ହଉଛି ନା ନାହିଁ। ଚଲ ଫଟାଫଟ ଟ୍ରୁଥ ଟେବୁଲ କାଟିବା। ଇଏ ହେଲା P, ଇଏ ହେଇଗଲା Q, ଇଏ ହେଇଗଲା negation P, negation Q, negation P conditional negation Q। ଆଉ ଗୋଟେ P conditional Q ବି ଅଛି। ଆଚ୍ଛା, P conditional Q ଗୋଟେ ନେଇଯିବା, negation P conditional negation Q ନେଇଯିବା। ଟ୍ରୁଥ ଟେବୁଲ କାଟିବା ବର୍ତ୍ତମାନ। ହଁ, ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ ହେଇଯିବ, ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ ହେଇଯିବ, ଫଲ୍ସ ଫଲ୍ସ ଟ୍ରୁ ଟ୍ରୁ ହେଇଯିବ, ଫଲ୍ସ ଟ୍ରୁ ଫଲ୍ସ ଟ୍ରୁ ହେଇଯିବ। କଣ୍ଡିସନାଲ ଅଛି P ଆଉ Q ର, ତାହେଲେ ଟ୍ରୁ ଫଲ୍ସ ଟ୍ରୁ ଟ୍ରୁ ହେଇଯିବ। କଣ୍ଡିସନାଲ ଅଛି negation P conditional negation Q ର, ତାହେଲେ ଫଲ୍ସ ଫଲ୍ସ ହେଇଗଲା ଟ୍ରୁ, ଫଲ୍ସ ଟ୍ରୁ ହେଇଗଲା ଟ୍ରୁ, ଟ୍ରୁ ଫଲ୍ସ ହେଇଗଲା ଫଲ୍ସ, ଟ୍ରୁ ଟ୍ରୁ ହେଇଗଲା ଟ୍ରୁ। ଏଇ ଦୁଇ ଜଣ କଣ ସମାନ ହଉଛନ୍ତି କି ରେ? ନା ହଉନାହାନ୍ତି। ତ 1 ନମ୍ବର ଆନ୍ସର ହେଇପାରିବନି। ଏବେ ଚାଲ ଦେଖିବା 2 ନମ୍ବର ଆନ୍ସରଟା ହେଇପାରିବ ନା ନାହିଁ। 2 ନମ୍ବର କହିଛି ଯେ negation of P conditional negation Q। ଆଚ୍ଛା, ଖାଲି ଲାଷ୍ଟ ଦୁଇଟା ଘରକୁ ଚେଞ୍ଜ କରିବା। ଆମେ ଚାହିଁଲେ ସମସ୍ତଙ୍କୁ ଗୋଟେ ଟ୍ରୁଥ ଟେବୁଲରେ ବି ଲେଖିପାରିବା। ଆଚ୍ଛା, କଣ କହିଛି ଅପସନ ବି ଟା କଣ କହିଛି ଛୁଆମାନେ? ତାର ହେଡିଂଟା ଲେଖିଦବା। ଅପସନ ବି କଣ କହିଛି ରେ? Negation of P conditional negation Q is logically equivalent to କେତେ ହବ? Negation of P conjunction Q। Okay, ଚାଲ ଦେଖିବା ଏଇଟା ହଉଛି ନା ନାହିଁ। ତମେ ଏଇଠି ଗୋଟେ ଟ୍ରୁଥ ଟେବୁଲ ବନେଇ ଦିଅ P conditional negation Q ର। 1 ନମ୍ବର ଆଉ 4 ନମ୍ବର ଘର ପାଇଁ ଟ୍ରୁଥ ଟେବୁଲ ବନାଅ। ଏଟା ହେଇଗଲା ଫଲ୍ସ, ଇଏ ହେଇଗଲା ଟ୍ରୁ, ଇଏ ହେଇଗଲା ଟ୍ରୁ, ଇଏ ବି ହେଇଗଲା ଟ୍ରୁ। ଏବେ negation P conjunction Q, negation P conjunction Q ମାନେ 3 ନମ୍ବର ଘର ଆଉ 2 ନମ୍ବର ଘରର କଞ୍ଜଙ୍କସନ କର, ତ ଇଏ ହେଇଯିବ ଫଲ୍ସ, ଇଏ ବି ହେଇଯିବ ଫଲ୍ସ, ଇଏ ହେଇଯିବ ଟ୍ରୁ, ଇଏ ହେଇଯିବ ଫଲ୍ସ। ଏମାନେ ଦୁଇ ଜଣ କଣ ସମାନ ହଉଛନ୍ତି କି ରେ? ଛୁଆମାନେ, ଇଆଡୁ ସିଆଡୁ କଥା ହୁଅନି, ଏବେ ଖାଲି ଦେଖ, ଏଇଠି କନସେନ୍ଟ୍ରେଟ କର, ନହେଲେ ମତେ ବାଧ୍ୟ ହେଇକି ମ୍ୟୁଟ୍ କରିବା ପାଇଁ ପଡିବ ଆଉ ମୁଁ ଜାଣିପାରିବିନି ଯେ କେତେ ଜଣ ତମେ ଇନଭଲ୍ଭ ହେଇକି କରୁଛ କହିକି। ଧ୍ୟାନ ଦେଇକି ଦେଖ ଏଇଠି, ଏଇ ଟ୍ରୁଥ ଟେବୁଲକୁ ଦେଖ, ଏଇ ଟ୍ରୁଥ ଟେବୁଲକୁ ଦେଖ, ସମାନ ଅଛି ନା ଅଲଗା ଅଲଗା ଅଛି? ଅଲଗା ଅଲଗା ଅଛି। ତ ଇଏ କଣ ଲଜିକାଲି ଇକ୍ୱିଭାଲେଣ୍ଟ ହେବେ କି? ସରି, ଲଜିକାଲି ଇକ୍ୱିଭାଲେଣ୍ଟ ହେବେନି। ତାହେଲେ ଅପସନ ବି ଟା ବି ହେବ ନାହିଁ। ଓକେ, ଏବେ ଚାଲ ଅପସନ ସି ପାଖକୁ ଯିବା। ଅପସନ ସି, ହଁ, ବ୍ଲାକବୋର୍ଡ ଦିଶୁନି? ଶୁଭୁଛି କିନ୍ତୁ ଭଏସ କ୍ଲିୟର ଶୁଭୁଛି? ଆଚ୍ଛା, ବାକି ତମ ନାଁ କଣ ମା? ଆଚ୍ଛା, ବାକି ସମସ୍ତଙ୍କର କଣ ଛୁଆମାନେ ଦିଶୁଛି? ଆଚ୍ଛା, ତାହେଲେ ମା ତମର ଟିକେ, ଆଚ୍ଛା, ଯୋଉମାନଙ୍କର ଟିକେ କ୍ଲିୟର ଆସୁନାହିଁ, ଟିକେ ତମେ ଚେକ୍ କର ନା, ତମର ହୁଏତ ଛୁଆମାନେ ନେଟୱାର୍କ ପ୍ରୋବ୍ଲେମ ଥାଇପାରେ, ହେଲା? ଟିକେ ତମେ ରେଞ୍ଜକୁ ଆସ। ସମସ୍ତଙ୍କର କଣ ଏମିତି ହଉଛି, କ୍ଲିୟର ଆସୁନି? ଆଚ୍ଛା, ର ର ର, ତାହେଲେ ଆଚ୍ଛା, ଠିକ ଅଛି, କିଛି ଅସୁବିଧା ନାହିଁ, ବିଲକୁଲ ଟେନସନ ନେବା ଦରକାର ନାହିଁ। ଯୋଉମାନଙ୍କର ଟିକେ ସିଗ୍ନାଲ ଆସୁନାହିଁ, ତାଙ୍କର ତ ରେକର୍ଡେଡ ଭର୍ସନଟା ମିଳିବ ନା ତମକୁ, ଲିଙ୍କଟା।
ତ କିଛି ପ୍ରୋବ୍ଲେମ ନାହିଁ। ମୁଁ ଚେଷ୍ଟା, ତମେମାନେ ଟିକେ ଚେଷ୍ଟା କର ରେଞ୍ଜ ଭିତରେ ଆସିବା ପାଇଁ, ତାହେଲେ ଆଉ ଟିକେ ସୁବିଧାରେ ଦେଖିପାରିବ। ହଁ, ଇ କ୍ଲାସରୁମ୍ରେ ହେଉଛି ମାନେ। ଆଚ୍ଛା, ସେ ଯାହା ବି ହଉ, ଏଇଟା ଟିକେ ଦେଖିଦିଅ, ତମକୁ ତ ସେ ରେକର୍ଡେଡ ଲିଙ୍କଟା ମିଳିଯିବ ଛୁଆମାନେ। ହଁ, ଆଚ୍ଛା, ଏଇଟା କେତେ ହବ? ହେଇପାରିବନି। 3 ନମ୍ବରର ଟ୍ରୁଥ ଟେବୁଲ କାଟ ତ ସମସ୍ତେ। 3 ନମ୍ବରର ଟ୍ରୁଥ ଟେବୁଲ କ'ଣ ଅଛି? Negation P conjunction negation Q, negation P conditional negation Q ଗୋଟେ ଆସିବ। ଆଉ କିଏ ଆସିବ? ନେଗେସନ P କଞ୍ଜଙ୍କସନ Q ଆସିବ। ଓକେ, ଏଇ ଦୁଇ ଜଣଙ୍କର ଟ୍ରୁଥ ଟେବୁଲ କାଟ। ଇଏ ଟ୍ରୁ, ଇଏ ଟ୍ରୁ, ଇଏ ଫଲ୍ସ, ଇଏ ଟ୍ରୁ। ଏବେ ଏଇ ଦୁଇ ଜଣଙ୍କର ଟ୍ରୁଥ ଟେବୁଲ କାଟ ତ ଇଏ ହେଇଯିବ ଫଲ୍ସ, ଫଲ୍ସ, ଟ୍ରୁ, ଫଲ୍ସ। ଆସୁଛି କି ରେ? ଦୁଇ ଜଣଙ୍କର କ'ଣ ସମାନ ଆସୁଛି କି? ନା, ଆସୁନାହିଁ। ତ ସମାନ ଯଦି ଆସୁନାହିଁ ତ ସିଟା ବି ହେବନି। ତାର ଗୋଟେ ହିଁ ମିନିଂ ବାହାରୁଛି କ'ଣ? ହଁ, ନେଗେସନ ପି କଞ୍ଜଙ୍କସନ। ଆଚ୍ଛା, ସରି, ଏଇଠି ଗୋଟେ ଜିନିଷ ମୁଁ ମିସ୍ କରିଦେଇଛି। ସି ରେ କ'ଣ ଅଛି? ଆର ପୁଣି ନେଗେସନ ଅଛି। ସି ରେ ତାର ପୁଣି ନେଗେସନ ହେଲେ କେତେ ହେଇଯିବ ରେ? ଏଇଟା ଟ୍ରୁଟା ଫଲ୍ସ ହେଇଯିବ। ହଁ, ଏବେ ହେଇଯିବ, ଏବେ ହେଇଯିବ। False false true true, sorry, true false. କ୍ୱେଶ୍ଚନଟାକୁ ଠିକ ସେ ଦେଖ, ଅପସନ ସି ଟା ଠିକ ଆସୁଛି। ଆମେ negation P conjunction negation Q ର ଆମେ ନେଗେସନ ନଉଛେ। ନେଗେସନ ନେଇଗଲେ ଫଲ୍ସ ଫଲ୍ସ ଟ୍ରୁ ଫଲ୍ସ ଆସୁଛି, ଏଟା ବି ଫଲ୍ସ ଫଲ୍ସ ଟ୍ରୁ ଫଲ୍ସ ଆସୁଛି। ତ ଦୁଇ ଜଣଙ୍କର ମୂଲ୍ୟଟା ସମାନ ଆସିବ। ତା ମାନେ ହେଲା option, yes, C is correct. Okay, ତାପରେ ଆମେ ଯିବା ଅପସନ 8 ପାଖକୁ। ସେ କହିଛି ଯେ what is the inverse of the compound proposition? ଆଚ୍ଛା, ଇନଭର୍ସ VIII, VIII ମତେ ବାହାର କରିବାର ଅଛି ଇନଭର୍ସ। କାହାର ଇନଭର୍ସ ବାହାର କରିବାର ଅଛି? P conjunction negation Q conditional R. Okay, inverse କେମିତି ବାହାର କରାଯାଏ ଛୁଆମାନେ? ଇନଭର୍ସ ର ମାନେ ହେଲା, ୟେସ୍, ଚିହ୍ନ ପୂର୍ବରୁ ଯିଏ ଅଛି ତାର ନେଗେସନ, ଚିହ୍ନ ପରେ ଯିଏ ଅଛି ତାର ନେଗେସନ। ତ ଏଟା negation of P conjunction negation Q conditional negation R। ଏଇ ଅପସନଟା ଅଛି କି ଚେକ୍ କରିଦବା। ଅଛି? ଓକେ, କେତେରେ ଅଛି ରେ? ନାହିଁ, ଅପସନ ନାହିଁ। ଯଦି ନାହିଁ ତ ଆମକୁ ଏଇଟାକୁ ସିମ୍ପ୍ଲିଫାଏ କରିବାକୁ ପଡ଼ିବ। ହଁ, ଦେଖିଦବା। ଏଇଟାକୁ ସିମ୍ପ୍ଲିଫାଏ କର, ଡି ମର୍ଗାନ୍ସ ଲ ପକେଇ ଦିଅ ଏଇଠି। ତ ଏଇଟା ସିମ୍ପ୍ଲିଫାଏ ହେଲେ ହେବ negation of P disjunction negation of negation Q conditional negation R। ଏବେ ବର୍ତ୍ତମାନ ନେଗେସନ ଅଫ ନେଗେସନ Q ଟା କେତେ ହବ? Q ହବ। Negation P disjunction Q conditional negation R। ଏଇ ଅପସନଟା ଅଛି ନା ଆମର? ୟେସ୍। କେତେ ନମ୍ବରରେ ଅପସନଟା ଅଛି? B. Yes, B. Okay, very good.
ଠିକ ଅଛି, ଏବେ ଆମେ IX କୁ ଆସିବା। IX ରେ କ'ଣ କହିଛି? The contrapositive of the statement, the contrapositive of the statement P conjunction Q condition P disjunction Q conditional R। P disjunction Q conditional R ର କଣ୍ଟ୍ରାପୋଜିଟିଭ ଟା କେତେ ହେବ? ତ କଣ୍ଟ୍ରାପୋଜିଟିଭ ମାନେ କ'ଣ? କନଭର୍ସ ର ଇନଭର୍ସ, କନଭର୍ସ ର ଇନଭର୍ସ। ତ ଆଗେ ଆମେ ଯଦି ଆର କନଭର୍ସ କରିବା, ତ ଆର କନଭର୍ସଟା କେତେ ହେଇଯିବ? R conditional P disjunction Q ହେବ କି ନାହିଁ? ରାଇଟ୍। ଏବେ ଆମେ ଦି ଜଣଙ୍କର ନେଗେସନ କରିଦେବା, ତ କେତେ ଆସିବ? Negation R conditional negation of P disjunction Q। ଅଛି ଏଇ ଅପସନଟା? ନାହିଁ। ଯଦି ନାହିଁ ତ ଏଇଠି ଡି ମର୍ଗାନ୍ସ ଲ ପକେଇବ। ହଁ, ଡି ମର୍ଗାନ୍ସ ଲ ପଡ଼ିଲେ negation P conjunction negation Q ହେଇଯିବ। ଅଛି? କେତେ ନମ୍ବରଟା ଅଛି? ସି ଟା ଅଛି। ୟେସ୍, ତ ଅପସନ ସି ଟା କରେକ୍ଟ ଅଛି। ଓକେ ଛୁଆମାନେ, ସବୁ ଗୁଡାକ ମୁଣ୍ଡ ଉପରୁ ପାର ହେଇଯାଉଛି କି ନାହିଁ? ସବୁ ଗୁଡାକ ମୁଣ୍ଡ ଉପରୁ ପାର ହେଇଯାଉଛି ତ? କିଛି ଜାଣିପାରୁନ ତ? ତ ୟେସ୍ ସାର୍ କାହିଁକି କହୁଛ? ଛୁଆମାନଙ୍କର ଆଦତ ଥାଏ ଆକ୍ଚୁଆଲି, ୟେସ୍ଟା ବେଶୀ କୁହନ୍ତି। ଗୋଟେ ସର୍ଭେ କରାହେଇଥିଲା କି କେତେଟା ଛୁଆମାନଙ୍କୁ ଯଦି କ୍ୱେଶ୍ଚନ ପଚାରିବ, ଏଇ ଛୁଆମାନେ ବୁଝିପାରିଲ କି ନାହିଁ, ତ 100ଟାରୁ 80ଟା ଛୁଆ ହଁ କହନ୍ତି, ଆଉ 20ଟା ଛୁଆ ଖଣ୍ଡେ ନା କହିବେ। ତ ସେଇ 80ଟା ଭିତରୁ ପୁଣି ଅଧା ବୁଝିଥିଲେ ବି ହଁ କହିବେ, ନ ବୁଝିଥିଲେ ବି ହଁ କହିବେ। ତ ଟିକେ ତମେ ଦେଖିକି, ହଁ, ଜଷ୍ଟ ମତେ ଖାଲି ଗୋଟେ ମିନିଟ୍ ଦିଅ ଟିକେ। ଏ ଟିକେ ମ୍ୟୁଟ୍ କର ନା ଗୋଟେ କହ। ଏଇ ଦେଖ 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 କିରେ, ଗୋଡ଼ ଭାଙ୍ଗିଯିବ। ହଁ, ରାମରେ ବାବୁ। ରାଇଟ୍। ହ୍ୟାଲୋ ଛୁଆ, ଆଚ୍ଛା ଛୁଆମାନେ ଦେଖ, ସରି, ମୋର ଗୋଟେ ଜଷ୍ଟ କଲ୍ ଆସିଯାଇଥିଲା। ତ ଏବେ ଆମେ 10 ନମ୍ବରକୁ ଯିବା। ହଁ, ସେ କ'ଣ କହିଛି? Find the inverse of the proposition if a number is prime. If a number is prime, then it is odd. If a number is prime, then it is odd. Okay, ତାର ଆମକୁ ବାହାର କରିବାର ଅଛି କ'ଣ ଛୁଆମାନେ? ଇନଭର୍ସ। ତ ଆଗେ ଆମେ P ନେଇଯିବା। P ଟା କେତେ ହବ? Number is prime. Q ଟା କେତେ ହେବ? Number is odd. ହଁ, କିମ୍ବା it is odd କିମ୍ବା ନମ୍ବର is odd କହିଲେ ବି ହେବ। ଓକେ, ତ ଆମକୁ କ'ଣ ଦିଆହେଇଛି? ଆମକୁ ଦିଆହେଇଛି P conditional Q। ଆମକୁ ତାର କ'ଣ ବାହାର କରିବାର ଅଛି? ଇନଭର୍ସ। ଇନଭର୍ସ ମାନେ negation P conditional negation Q। Okay, ତ କ'ଣ ହବ? If the number is not prime, then it is not odd. ବାସ୍ ହେଇଗଲା, ଆଉ କ'ଣ? ଅପସନ ବି। ହଁ, ଅପସନ ବି ଟା ଆନ୍ସର ହେବ।
Prime, then it is not odd. ଠିକ ଅଛି? ହଉ, ହେଲା ଛୁଆମାନେ? ଏବେ ଆମେ 2, 3, 4କୁ ଛାଡ଼ିଦେବା। ବହୁତ ଗୁଡ଼ିକ ଏକ୍ଜାମ୍ପଲ ଅଛି, ତମେ ନିଜେ କରିପାରିବ। ଯଦି ନ କରିପାରିଲେ ନେକ୍ସଟ କ୍ଲାସରେ ପଚାରିବ ମତେ। ଆମେ ଡାଇରେକ୍ଟ 5 ନମ୍ବରକୁ ଯିବା। ହେଲା? 2, 3, 4ରେ ଖାଲି ଏକ୍ଜାମ୍ପଲ ଦେବା ପାଇଁ କୁହାହେଇଛି। କୋଉ କୋଉଟା ପ୍ରପୋଜିସନ ହେବ ତାର ପାଞ୍ଚଟା ଏକ୍ଜାମ୍ପଲ ଦିଅ, କୋଉ କୋଉଟା ହେବ ନାହିଁ ତାର ପାଞ୍ଚଟା ଏକ୍ଜାମ୍ପଲ ଦିଅ କହିକିରି କହିଛି। ହଉ, ଚାଲ, 5 ନମ୍ବର ପାଖକୁ ସମସ୍ତେ ଚାଲ, କ୍ୱେଶ୍ଚନ 5 ପାଖକୁ। ସେ କହିଛି, which of the following sentences are propositions and which are not? Write with reason. ମାନେ ଯୋଉଟାକୁ ତମେ କହିବ ଯେ ଏଟା ପ୍ରପୋଜିସନ ହେବ ନାହିଁ ବୋଲି, ତମକୁ ତାର କାରଣ ଦେବା ପାଇଁ ପଡ଼ିବ, କାହିଁକି ଏମାନେ ପ୍ରପୋଜିସନ ହେବନି କହିକି। ଓକେ, ଆରମ୍ଭ କରିବା। ଓକେ, 1 ନମ୍ବର ହଉଛି 2 is less than 5, proposition ହେବ ନା ହେବନି? ହେବ। କାହିଁକି ହେବ? It is always true. It is always true. It cannot be false. ଏଇଟା କେବେ ଫଲ୍ସ ହେଇପାରିବ ନାହିଁ। Okay. Next, bit number 2. Is 9 less than 3? It is not a proposition. Why it is not a proposition? Ha, it is a question. Very good. It is not a proposition. ତମେ କଣ ଲେଖିବ? It is not a proposition because it is a question. Okay. ଆଚ୍ଛା, 3 ନମ୍ବର ହେଲା x is greater than 100. Yes, why it is not a proposition? Yes, it is not a proposition because variable is used. ଲେଖିଦିଅ। It is not a proposition. Ha, because x is a variable. ଲେଖିଦିଅ। It is not a proposition because x is a variable. Okay. ଆଚ୍ଛା, next question number 4. Why are you crying? କାହିଁକି? କ୍ୱେଶ୍ଚନ ଅଛି, କାହିଁକି କାନ୍ଦୁଛ? ପ୍ରଶ୍ନ ପଚାରିଲି ମୁଁ, ଏଇଟା ଗୋଟେ। ହଁ, ତ କଣ ଲେଖିବା? Why? ନା, ଯେହେତୁ ଏଟା କ୍ୱେଶ୍ଚନ ମାର୍କ ଅଛି, ଆମେ କହିବା ଯେ it is not a proposition because it is not a declarative sentence. Okay, ତ ତମେ କଣ ଲେଖିବ? It is not a proposition because it is a question. ହଁ, whatever you can write, but better it will be it is a question ଲେଖିଦେଲେ ବେଶୀ ଇଜି ହେବ। ହେଲା? ହଁ। May God grant you a long life. It is not a proposition. Why it is not a proposition? ହଁ, this is a wish. ଏଟା ଗୋଟେ ଆଶା କରାଯାଉଛି। ହେଲା? ହଉ। Cuttack is a big city. Not a proposition. Why it is not a proposition? ହଁ। No, it is not a variable place. Big ଅଛି, adjective. ହଁ, adjective ଅଛି, ସେଥିପାଇଁ ହେବନି। Okay. It is possible that there is life in Mars. ମଙ୍ଗଳ ଗ୍ରହରେ। ହଁ, why it is not a proposition? ନା, ଏଇଠି କଣ ଦେୟାରଟା କଣ ଭେରିଏବଲ ପ୍ଲେସ୍ ହଉଛି କିରେ?
ଏଇଟା କ'ଣ କ୍ୱେଶ୍ଚନ୍ ହେଉଛି କି ନା ତ? ଭେରିଏବଲ ଟାଇମ୍ ନଥିଲେ କ'ଣ ହେଲା? ହଁ, କାହିଁକି ଭେରିଏବଲ ଟାଇମ୍ ନଥିଲେ ସେଣ୍ଟେନ୍ସ କେମିତି ହେବନି? It is possible, ସେ କହୁଛି କି ମଙ୍ଗଳ ଗ୍ରହରେ ଜୀବନ ଯାପନ କରିବାଟା ସମ୍ଭବ କହିକିରି ସେ କହୁଛି। ମାନେ ମୋର ଓଡ଼ିଆଟା ଟିକେ ବହୁତ କ୍ରିଟିକାଲ, ତମେ ବୁଝିପାରିବନି, କିନ୍ତୁ ମାନେ ମଙ୍ଗଳ ଗ୍ରହରେ ମଣିଷ ରହିପାରିବେ କହିକି ସେ କହୁଛି। ଏଟା ଗୋଟେ ସେଣ୍ଟେନ୍ସ ହେଇପାରିବ କି ନାହିଁ? ହଁ, କାହିଁକି ହେବନି? କାହିଁକି ହେବନି? ହଁ, ଫ୍ୟୁଚରରେ ହେବାକୁ ଅଛି ଯେ ଏତେ ଯାଏ ସେଟା ହେଇନାହିଁ ବୋଲି ଆମେ ଧରିବା। ହଁ, ନା, ଏଇଟାରେ ହେଇ ବି ପାରେ, ନ ବି ହେଇପାରେ। ତ ଏଇଠି କ'ଣ ହଉଛି? ଆମର ଡାଉଟ୍ ରହିଯାଉଛି। ତାହେଲେ ଆମେ କ'ଣ କହିଥିଲେ? ଯେତେବେଳେ ବି ଆମେ ଟ୍ରୁ କି ଫଲ୍ସ ଜାଣିପାରିବାନି, ଆମେ କ'ଣ କହିବା? ଏଟାକୁ not a proposition କହିକି ଆମେ, yes, not a proposition କହିକି ଆମେ ଧରିବା। ଆଚ୍ଛା, ବାସ୍ ଜଲ୍ଦି ଜଲ୍ଦି ସାରିବା, ତାପରେ ବଏଜ ମାନଙ୍କର ଅଛି ଛୁଆମାନେ। Ram is a friend of Hari ହେବ ନା ନାହିଁ? Yes, okay. X square minus x plus 1 is 0 ହେବ କି ନାହିଁ? Why? ହଁ, ଭେରିଏବଲ ଅଛି। Yes. Oh, what a scenery. ହଁ, this is an exclamatory sentence. You must go to school every day. ହଁ, ଏଟା ଆଇଦର ଅର୍ଡର ନହେଲେ ଆଡଭାଇସ୍ କହିଲେ ବି ହବ। ମୁଁ ତମକୁ ଆଡଭାଇସ୍ କରିବି ଯେ ସବୁଦିନ ଛୁଆମାନେ ସ୍କୁଲ ଯିବା କଥା କହିକି, ଏଟା ମୁଁ ଗୋଟେ ଆଡଭାଇସ୍ ଦେଲି ତମକୁ, ତ ଏଇଟା ସେଥିପାଇଁ ହେଇପାରିବନି। ହଁ, It was raining yesterday. ହଁ, ଭେରିଏବଲ ଟାଇମ୍ ଆସିଗଲା, so it is not a proposition. Okay, very good ଛୁଆମାନେ, ବହୁତ ବଢ଼ିଆ। ତ ଆଜି ଆମର କ୍ୱେଶ୍ଚନ 1, କ୍ୱେଶ୍ଚନ 5 ପର୍ଯ୍ୟନ୍ତ ଆମର ସରିଗଲା। ନେକ୍ସଟ କ୍ଲାସରେ 6 ଆଉ 7 ସାରିଦେଲେ majority portion of exercise 1 ଆମର ସରିଯିବ, right? Okay, so again we will meet in the, ହଁ, କୁହ କୁହ। ନା ନା, ଗୋଟେରେ କରିଦେ ଯେମିତି ତମକୁ। ଦେଖ ମା, ଜିନିଷଟା ହେଲା କି ପଢ଼ିବ ତମେ, ବୁଝିପାରିଲ କି ନାହିଁ? ତ ତମେ ନିଜର ସୁବିଧା ଅନୁସାରେ ପଢ଼, ମୋର ବାଧ୍ୟବଶତଃ ତମେ ପଢ଼ନି। ମୁଁ ତମକୁ ବାଧ୍ୟ କରିବିନି। ତମକୁ ଯେମିତି ମଜା ଲାଗୁଛି, ତମେ ସେଟାକୁ ସେମିତି କର। ତମକୁ ତିନିଟା ଖାତାରେ ମଜା ଲାଗୁଛି, ତମେ ତିନିଟା ଖାତା କର। ତମକୁ ଗୋଟେ ଖାତାରେ ସେଇଠି ଗୁଳେଇ ଦେବା ପାଇଁ ମଜା ଲାଗୁଛି, ତମେ ସେଇଟା କର। ଯୋଉଠି ତମକୁ ଭଲ ଲାଗୁଛି। କାହିଁକି ଅଲ୍ଟିମେଟଲି ତମକୁ ଏଟାକୁ ଏନ୍ଜୟ କରିକି ପଢ଼ିବାର ଅଛି, ବାସ୍, ଆଉ କିଛି ନାହିଁ। ତ ତମର ଇଚ୍ଛା, ତମେ ଗୋଟେ ଖାତା କରିପାର, ଦିଟା ଖାତା କରିପାର। କଥା ହେଲା ଯେ ପରୀକ୍ଷାରେ ଯେତେବେଳେ ମୁଁ ପ୍ରଶ୍ନ ପଚାରିବି, ମୋତେ ତାର ସଠିକ ଉତ୍ତର ତମେ ଦେଇପାରିବା କଥା ହେଲା। ଓକେ, ଠିକ ଅଛି ଛୁଆମାନେ, ତାହେଲେ ଆମେ ନେକ୍ସଟ କ୍ଲାସରେ ପୁଣି ଆସିବା, ହେଲା? Thank you very much, have a nice day.